ଟ୍ୱିଟର ପାଇଲା ନୂଆ ମାଲିକ। 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟରକୁ କିଣିଲେ ଟେକ୍ନୋଲୋଜିର କିଙ୍ଗ ଏଲନ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଏହା ସହିତ ବେଶ୍ କିଛିଦିନ ଧରି ଚାଲିଥିବା କିଣାବିକା ଯୁଦ୍ଧରେ ବାଜିମାତ କରିଛନ୍ତି ମସ୍କ। ଏଣିକି ସ୍ୱତନ୍ତ୍ର ଭାବରେ ପରିଚାଳିତ ହେବ ଟ୍ୱିଟର। କିଛିଦିନ ପୂର୍ବେ କମ୍ପାନୀର 9% ସେୟାର କିଣିବା ପରେ ମସ୍କ କମ୍ପାନୀର ବୋର୍ଡ ସଦସ୍ୟ ରହିଥିଲେ। ଏହାପରେ ସେ ଟ୍ୱିଟରର ସବୁ ସେୟାର କିଣିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରତି ସେୟାର ପିଛା 54.20 ଡଲାର ମୂଲ୍ୟ ଦେବା ପାଇଁ ସେ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ। ଏନେଇ ଟ୍ୱିଟର ବୋର୍ଡ ବୈଠକରେ ବିଚାର ବିମର୍ଶ ହୋଇଥିଲା। ଶେଷରେ ଟ୍ୱିଟରକୁ କିଣିଛନ୍ତି ଏଲନ ମସ୍କ। ଟ୍ୱିଟରକୁ କିଣିବା ଲାଗି ମସ୍କ ପ୍ରଥମେ ପ୍ରସ୍ତାବ ଦେବା ପରେ ତାହାକୁ ଟ୍ୱିଟର ପରିଚାଳନା କର୍ତ୍ତୃପକ୍ଷ ବିରୋଧ କରିଥିଲେ। ତାହାକୁ ବଳପୂର୍ବକ ଅଧିଗ୍ରହଣ ବୋଲି କହିବା ସହିତ ଦରକାର ପଡ଼ିଲେ ଏହି ଅଧିଗ୍ରହଣକୁ ରୋକିବା ଲାଗି ପଏଜନ୍ ପିଲ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ। ପରେ ମସ୍କ କ୍ରୟ ପରିମାଣକୁ 46.5 ବିଲିୟନ ଡଲାରକୁ ବୃଦ୍ଧି କରିଥିଲେ। ଶେଷରେ 13 ଦିନ ପରେ ମସ୍କ ଟ୍ୱିଟର କିଣିବା ପାଇଁ ସକ୍ଷମ ହୋଇଛନ୍ତି। ଟ୍ୱିଟରକୁ କିଣିବା ପରେ ଏଲନ ମସ୍କ କହିଛନ୍ତି, ଏଥିରେ ଅନେକ ପରିବର୍ତ୍ତନ ଅଣାଯିବ। ଫେକ୍ ଆକାଉଣ୍ଟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଟ୍ୱିଟରକୁ ମସ୍କ କିଣିବା ପରେ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ଭବିଷ୍ୟତ ନେଇ ଦେଖାଦେଇଛି ଅନିଶ୍ଚିତତା। ଏପରିକି ମସ୍କ ପରାଗକୁ ଟ୍ୱିଟରରୁ ବାହାରର ରାସ୍ତା ଦେଖାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଟ୍ୱିଟର ଯଦି ଏହାର ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାରର ରାସ୍ତା ଦେଖାଏ, ତେବେ ଏହା ତାଙ୍କୁ ମହଙ୍ଗା ପଡ଼ିବ। କାରଣ ଏଥିନିମନ୍ତେ ପରାଗକୁ ମୋଟା ଅଙ୍କର ଅର୍ଥରାଶି ଗଣିବ ଟ୍ୱିଟର। ଏଥିନିମନ୍ତେ ପରାଗକୁ 4.2 କୋଟି ଡଲାର ଅର୍ଥାତ୍ 321.6 କୋଟି ଟଙ୍କା ପ୍ରଦାନ କରିବା ପାଇଁ ପଡ଼ିବ। ପରାଗଙ୍କ ବେସ୍ ସାଲାରୀ ଏବଂ ଇକ୍ୱିଟି ଆୱାର୍ଡ ଆଧାରରେ ଏଭଳି ଆକଳନ କରାଯାଇଛି। ଟ୍ୱିଟର ବିକ୍ରି ହେବାର ବର୍ଷକ ମଧ୍ୟରେ ପରାଗକୁ ବାହାର କରାଗଲେ ତାଙ୍କୁ ଏହି ଅର୍ଥରାଶି ମିଳିବ ବୋଲି ଆକଳନ ହୋଇଛି। ଚଳିତ ମାସ ଆରମ୍ଭରୁ ଟ୍ୱିଟରକୁ କିଣିବା ନିମନ୍ତେ ପ୍ରୟାସ ଜାରି ରଖିଥିବା ଏଲନ ମସ୍କ ଶେଷରେ ନିଜ ଲକ୍ଷ୍ୟ ପୂରଣ କରିଛନ୍ତି।